ଏହି ପ୍ଲେୟାରଙ୍କ ନାମରେ ଅଛି ସର୍ବାଧିକ ଆଇପିଏଲ୍ ଟାଇଟେଲ ଜିତିବାର ରେକର୍ଡ। ଏମ୍ଏସ୍ ଧୋନିଙ୍କୁ ଏହି ରେକର୍ଡରେ ପଛରେ ପକାଇଲେ ଏହି ପ୍ଲେୟାର। ଏହି ଲିଷ୍ଟରେ ମଧ୍ୟ ଅଛନ୍ତି ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା। ଟାଟା ଆଇପିଏଲ୍ 2023ର ଫାଇନାଲ ଅର୍ଥାତ୍ ଟାଇଟଲ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଆଉ ଏବର୍ଷର ଟେବୁଲ ଟପର ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 5 ୱିକେଟରେ ଚେନ୍ନାଇ ସୁପର କିଙ୍ଗ ଜିତି ଆଇପିଏଲ୍ରେ ଫାଇଭ୍ ଟାଇମ୍ସ ଚାମ୍ପିୟନ ବନିଥିଲା। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତି ସାରିଛି। ସିଏସ୍କେ ଟାଇଟଲ ମାମଲାରେ ଏହି ସିଜନରେ ଚାମ୍ପିୟନ ହୋଇ ମୁମ୍ବାଇ ଇଣ୍ଡିଆନ୍ସ ସହିତ ବରାବରି କରିଛି। ଯଦି ଆଇପିଏଲ୍ ଟାଇଟଲ କଥା ହେବା, ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ଥର ଚାମ୍ପିୟନ ହେଇଛନ୍ତି। ତା ସହିତ କେକେଆର୍ ସର୍ବାଧିକ ଦୁଇଥର ଚାମ୍ପିୟନ ହେଇଛି। ଯଦି ଆମେ ପ୍ଲେୟାରଙ୍କ ଲିଷ୍ଟ କଥା କହିବା, ଯିଏ ବେଶୀ ଥର ଆଇପିଏଲ୍ ଟାଇଟଲ ଜିତିଛନ୍ତି, ସେଇ ଲିଷ୍ଟରେ ଟପ୍ରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ରୋହିତ ଶର୍ମା। ସେ ମୋଟ ଛଅଟି ଆଇପିଏଲ୍ ଜିତିଛନ୍ତି। ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚାମ୍ପିୟନ ହେଇଥିଲେ ଆଉ ଗୋଟେ ଥର ଅନ୍ୟ ଫ୍ରାଞ୍ଚାଇଜ ପାଇଁ ଟାଇଟଲ ଜିତିଥିଲେ। ତାଙ୍କ ତଳେ ଅଛନ୍ତି ଅମ୍ବାତି ରାଇଡୁ, ଯିଏ ରୋହିତ ଶର୍ମାଙ୍କ ଭଳି ଛଅ ଥର ଆଇପିଏଲ୍ ଟାଇଟଲ ଜିତିଛନ୍ତି। ଅମ୍ବାତି ରାଇଡୁ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ପାଇଁ ଚାମ୍ପିୟନ ହେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କିଛି କମ୍ ନୁହନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଚାମ୍ପିୟନ ହେଇଛନ୍ତି। କିରଣ ପୋଲାର୍ଡ ମଧ୍ୟ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଜିତିଛନ୍ତି। ଏହି ଲିଷ୍ଟରେ ଶେଷରେ ଅଛନ୍ତି ଏମ୍ଏସ୍ ଧୋନି। ଏହି ସିଜନ ସମେତ ଟୋଟାଲ ପାଞ୍ଚ ଥର ଆଇପିଏଲ୍ରେ ଟାଇଟଲ ଉଠେଇଛନ୍ତି। ଏହି ସିଜନରେ ମଧ୍ୟ ଏମ୍ଏସ୍ ଧୋନି ଆଇପିଏଲ୍ ଟ୍ରଫି ଲିଫ୍ଟ କରିଥିଲେ। ଆପଣଙ୍କୁ କଣ ଲାଗୁଛି, ଏମ୍ଏସ୍ ଧୋନି ଆଉ ଗୋଟେ ସିଜନ ଖେଳିବେ କି ନାହିଁ? କମେଣ୍ଟ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।